ଦଶମ ପିଲା ପରୀକ୍ଷା ଦେଲେ ସବୁ, ଯେଉଁ ମାର୍କ ରେଜଲ୍ଟ କମ୍ ଆଇଲା ସବୁ ପିଲାଙ୍କର, କହିଲେ ପ୍ରାଇଭେଟ୍ ସ୍କୁଲ ପିଲା, ତାଙ୍କ ପାଇଁ କ'ଣ ପଦକ୍ଷେପ?
କିଛି ନାହିଁ, ସିଆଡ଼େ ସବୁ ଫୁଲେଇଟା। ତମ ଘରେ ପାଠ କିଛି ପଢ଼ନ୍ତିନି ଟୋଟାଲ। ମାର୍କ କାହିଁ କମିଲା? ଅନଲାଇନ୍ ତ ପାଠ ପଢ଼ିବା, ପରୀକ୍ଷା ଦେଲେ, ପାସ୍ କଲେ, ଅସୁବିଧା କ'ଣ ହେଲା?
ଆଉ ଯୋଉ କହିଲେ ମାର୍କ କମିଗଲା।
ଟୋଟାଲ ମାର୍କ ତାଙ୍କ ଷ୍ଟାଇଲ୍ ସେଟା।
ଆଉ ସେ କ'ଣ ହାତ କାଟିଦେଲେ, ଗୋଡ଼ କାଟିଦେଲେ?
ହାତ କାଟିଦେଲେ କ'ଣ? ସେ ତାଙ୍କ ନାଁ ଦସ୍ତଖତ ଠିକ୍ ସେ ଆସିବ ପଚାରିଲେ। ତାଙ୍କ ନାଁ ଦସ୍ତଖତ ଆସିବ କି ଠିକ୍ ସେ?
କହନ୍ତି ଆମ 99%।
99, ନାଁ ଦସ୍ତଖତ ଇଂଲିଶ ଆସିନଥିବ, ସିଏ କ'ଣ କଥା କହିବେ? ଫୁଲେଇ ଫୁଲେଇ ଆର ସବୁ।
ଆଉ ସେ କହନ୍ତି ମାର୍କ କମିଗଲା, ତାଙ୍କ ମନ ଦୁଃଖ ତମେ।
ନାଇଁ, ମାର୍କ କମିଲାନି। ଏବେ ଆଉ ଥରେ ଦଉନାହାନ୍ତି ଏକ୍ଜାମ, କିଛି ଅସୁବିଧା
ଗଭର୍ଣ୍ଣମେଣ୍ଟ ପିଲା ଜାଳିଦେଲେ ସବୁ।
କୋଉଟା?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସବୁ।
Government school government, private school private. ପୁଣି ଗଭର୍ଣ୍ଣମେଣ୍ଟ TRW school, ସିଏ କାଚିଦେବେ ସେ ପିଲା, ସେମାନେ ପଢ଼ିବା ଅଧିକା ପଢ଼ନ୍ତି ଆଉ।
ଆଉ ପ୍ରାଇଭେଟ୍ ସ୍କୁଲ ଖାଲି ବୁଲିବେ।
ସେ ଖାଲି ବୁଲିବେ, ଖାଲି କୋଉଠୁ ନିଶା ଫିସା ଖାଇକି ସବୁ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ।
ଏଇ ଝିଅ ପିଲା ଯୋଉ କହିଲେ ସବୁ ଆମେ
ଝିଅ ପିଲା ତାଙ୍କ ସେଟା ମନ କାଢ଼ିବା କଥା, ସେ ଜମା ନୁହଁ।
ସବୁ ମନ କାଢ଼ି କହିବେ।
ନା, ସେଟା ସବୁ ମନକୁ କାଢ଼ିଛନ୍ତି।
ଆଉ ତାଙ୍କୁ କ'ଣ ଆଉ କହିବେ କୁହ?
କ'ଣ ଆଉ କହିବି ସେ?
ସମୀରା।